କଳିଙ୍ଗ ସମାଚାର। ଖଣିଜ ପରିବହନ ମୂଲ୍ୟକୁ ନେଇ ବିବାଦ। ଗତ କିଛି ଦିନ ହେଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ପରିବହନ ମୂଲ୍ୟକୁ ନେଇ ଲାଗି ରହିଥିବା ବିବାଦ ସଂକ୍ରମଣ ରୋଗ ପରି ବ୍ୟାପିବାରେ ଲାଗିଛି। ଗତ ମାସକ ପୂର୍ବେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ସ୍ଥିତ ମିତ୍ତଲ ଖଣିରୁ ପରିବହନ ମୂଲ୍ୟ ହ୍ରାସକୁ ବିରୋଧ କରି ବଡ଼ବିଲ ଟ୍ରକ୍ ମାଲିକ ସଂଘ ରାସ୍ତାକୁ ଓହ୍ଲାଇଥିଲେ। ସେହିପରି ଜଜାଙ୍ଗ ଜେଏସ୍ଡବ୍ଲ୍ୟୁ ଖଣିରୁ ପରିବହନ ମୂଲ୍ୟକୁ କେନ୍ଦ୍ର କରି ଯୋଡ଼ା ଟ୍ରକ୍ ମାଲିକ ସଂଘ ଓ ଜୁରୁଡ଼ି ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ତେବେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୁଗୁଡ଼ିଠାରେ ମଧ୍ୟ ଟ୍ରକ୍ ମାଲିକମାନେ ଖଣିଜ ପରିବହନ ମୂଲ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗରୁ ଜଣାପଡ଼ିଛି ଯେ ଗୁଆଲି ଅଞ୍ଚଳରେ ଥିବା ଓଏମ୍ସି ଖଣିରୁ ଖଣିଜ ପରିବହନ ନିମନ୍ତେ ଆଣ୍ଡାଲ ଲୋଜିଷ୍ଟିକ୍ ନାମକ ଏକ ଠିକା ସଂସ୍ଥାକୁ ନୂତନ ଭାବେ ନିୟୋଜିତ କରାଯାଇଛି। ଏହି ଠିକା ସଂସ୍ଥା ଅଧୀନରେ 16ଟି ପରିବହନ ସଂସ୍ଥା କାର୍ଯ୍ୟ କରୁଛନ୍ତି। ମାତ୍ର ଖଣିଜ ପରିବହନ ମୂଲ୍ୟର ସିଂହଭାଗ ପରିବହନ ସଂସ୍ଥାମାନେ ନେଉଥିବା ବେଳେ ଗାଡ଼ି ମାଲିକମାନଙ୍କୁ ଉଚିତ ପରିବହନ ମୂଲ୍ୟ ମିଳୁନଥିବା ଅଭିଯୋଗ ହେଉଛି। ତେଣୁ ଆଣ୍ଡାଲ ଲୋଜିଷ୍ଟିକ୍ ପରିବହନ ସଂସ୍ଥା ଯଦି ନିଜର ନୀତି ପରିବର୍ତ୍ତନ ନ କରେ, ତେବେ ଆଗାମୀ ଦିନରେ ରୁଗୁଡ଼ି ଓ ଗୁଆଲି ଅଞ୍ଚଳରୁ ପରିବହନ ବନ୍ଦ କରାଯିବ ବୋଲି ସ୍ଥାନୀୟ ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ୍ ହେଉଛି, ଆଜି ଗୋଟେ ନୂଆ ଟ୍ରାନ୍ସପୋର୍ଟର ଆସିକି ଯଦି ସେ 860 ଟଙ୍କା ଆମକୁ ରାଉରକେଲା ରେଟ୍ର ଅଫର୍ ଦେଲା, ତ ଇଏ ପୁରୁଣା ଟ୍ରାନ୍ସପୋର୍ଟର ଗୋଟେ ଥାଇକି ସେ କୋ ହିସାବରେ ଆମକୁ 820 ଟଙ୍କା, 830 ଟଙ୍କା ରେଟ୍ ଦେବ? ତେଲ ରେଟ୍ 100 ପହଞ୍ଚି ଯାଇଛି। ଆମକୁ କିଛି ବଞ୍ଚିବା ନାହିଁ, କିଛି ଏକ ଟଙ୍କା ବଞ୍ଚିତେ ନାହିଁ ଆମର ପାଇଁ, ଗାଡ଼ି ମାଲିକ ପାଇଁ। ଆମେ ବାଧ୍ୟ ହେଇକି ଚଲାଉଛୁ, ଇନଷ୍ଟଲମେଣ୍ଟ ଫେଲ୍ ହେଇକି ଅଛି। ଯଦି ଆମର ତେଲ ରେଟ୍ ବଢ଼ିକି ଅଛି, ଟ୍ରାନ୍ସପୋର୍ଟିଂ ରେଟ୍ ଅଲଗା ଜଣେ 30 ଟଙ୍କା, 40 ଟଙ୍କା ଅଧିକରେ ଅଫର୍ ଦେଇପାରୁଛି, ତ ଏଠି କାହିଁ ମିଳିବ ନା? ଆମର ଦାବି, ଯଦି ଆମକୁ ପ୍ରପର ରେଟ୍ ନ ମିଳେ, ତାହେଲେ ଯେଉଁ ଟ୍ରାନ୍ସପୋର୍ଟର ଆସିବ, ଯିଏ ଆସିବ, ଆମର ପାଇଁ କାମ କରିବ।
ମୋ ପରିଚୟ ହେଉଛି ଆଜ୍ଞା ଅଜୟ ମହାକୁଡ଼, ରୁଗୁଡ଼ିର ବାସିନ୍ଦା ଅଟେ ମୁଁ। କି ଲୋକାଲ ଗାଡ଼ି ମାଲିକକୁ କିଛି ବି ପ୍ରାୟୋରିଟି ଦେଉନି, ଯିଏକି ଓଏମ୍ସି ମାଇନ୍ସରେ ଆମର ଏଠି ଆଣ୍ଡୋଲ କାମ କରୁଛି। ଆଣ୍ଡୋଲ ହେଉଛି ଗୋଟେ ଟ୍ରାନ୍ସପୋର୍ଟର, ଆଉ ସିଏ ବାର ବାର ଲୋକାଲ ଓନର ସବୁ ଅଭିଯୋଗ କଲା ପରେ ବି ସେ ଲୋକାଲ ମାଲିକ କିମ୍ବା ଟ୍ରାନ୍ସପୋର୍ଟର କାହାରି ରେଟ୍ ବାବଦକୁ ହେଉ କିମ୍ବା ଲୋକାଲର ଗାଡ଼ି କେମିତି ସୁରୁଖୁରୁରେ ଲୋଡ଼ିଂ ହେବେ, ସେ କିଛି ବୁଝାବୁଝି କରୁନି। ଆଉ ଯେଉଁ ଟାଇମ୍ରେ ଡିଜେଲ ରେଟ୍ ଥିଲା ଆମର 60 ଟଙ୍କା ରେଟ୍ ଥିଲା, ସେଇ ଟାଇମ୍ରେ ମିନିମମ୍ 350 60। ଏବେ ତେଲ ଡିଜେଲ ରେଟ୍ ଯେଉଁ ହିସାବରେ 100 କ୍ରସ୍ କଲାଣି, ତାପରେ ବି ଇଏ ରେଟ୍ ବଢ଼ଉନି। ଆଉ ଆମେ ରେଟ୍ ବାବଦକୁ କିଛି ଲୋକାଲ ଗାଡ଼ି ମାଲିକ କହିବା ସତ୍ତ୍ୱେ ସେ ଆମକୁ ପ୍ରଶାସନକୁ ଧରି 107 ଆମ ଉପରେ ଏଫଆଇଆର୍ କରୁଛି, ଯେଉଁକି ରିସେଣ୍ଟ ଆମେ ବେଲ୍ ହେଇକି ଆସିଛୁ 16 ଜଣ। ଆମେ 16 ଟ୍ରାନ୍ସପୋର୍ଟର ସେ କମିଟିର କିଛି କାମ କରୁନାହାନ୍ତି। ସେମାନେ ତାଙ୍କର ପ୍ରଫିଟ୍ ଦେଖୁଛନ୍ତି। ତିନି ଚାରିଟା ଟ୍ରାନ୍ସପୋର୍ଟରକୁ ଆଣ୍ଡୋଲ ପୁଅ ଭଳିଆ ଦେଖୁଛି। ଆଉ କେହି ଯଦି ଗୋଟେ ବାହାର ଲୋକ ଆସୁଛି ଟ୍ରାନ୍ସପୋର୍ଟିଂ କରିବା ପାଇଁ ଏଠିକି, ତାକୁ ପଶିବା ପାଇଁ ଅପୋଜ କରୁଛନ୍ତି 16 ଜଣ, ହେଲେ ଲୋକାଲ ଗାଡ଼ି ମାଲିକ ପାଇଁ କିଛି କରୁନାହାନ୍ତି ସେମାନେ। ଆମର ଦାବି ଅଛି ଏଇଆ କି ଆଜ୍ଞା, କି ମିନିମମ୍ ମାର୍କେଟରେ ଯାହା ରେଟ୍ ଚାଲିଥିଲା ଆଗରୁ, ସେ ରେଟ୍ ଦେଉ ଏବଂ ଲୋକାଲ ଟ୍ରକ୍ ମାଲିକଙ୍କର ଯେଉଁ ସମସ୍ୟା ହେଉଛି ଲୋଡ଼ିଂ ଅନଲୋଡ଼ିଂରେ, ଗେଟ୍ ପାସ୍ କିମ୍ବା ପ୍ରୋଗ୍ରାମରେ କିଛି ଗାଡ଼ି ମାଲିକ ଡିଓ ପାଉନାହାନ୍ତି, ସମସ୍ତଙ୍କର ଗାଡ଼ିକୁ କିଛି ନା କିଛି ଲୋଡ଼ ମିଳୁ।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।